ଦେଖୁନ୍, ଆଜି 16 ଜଣ କର୍ମୀ ସମ୍ମିଳନୀ ଥିଲା। ଏଥିରେ ବିଜେପି ଆର୍ ବିଜେଡିର ଦୁର୍ନୀତି ଅତିଷ୍ଠ ହେଇକରି ଆଜକା ଶହ ଶହ ସଂଖ୍ୟାରେ ତାଙ୍କର ଦଳ ଛାଡ଼ିକରି କଂଗ୍ରେସ ପାର୍ଟିରେ ଯୋଗଦାନ ଦେଇଛନ୍। ଆଜି ଯୋଗଦାନ ମୁଖ୍ୟ କାରଣ ହେଲା, ଆଜି ଦେଖୁନ୍, ଜନଜାଗରଣ ଯାତ୍ରା ବୋଲିକରି ଆମେ ଗୋଟେ ରଥଟେ ବାହାର କରୁଛୁଁ, ଯେନ୍ଥିରେ ପ୍ରତ୍ୟେକ ଗାଁକେ ଯାଇକରି ଲୋକ ଠାକରେ ପହଞ୍ଚଉଛୁଁ, ଲୋକର ସମସ୍ୟା ନେଇକରି ଗାଁକେ ଯାଉଛୁଁ। ସେତ୍କି ବେଲେ ହଜାର ହଜାର ଲୋକ, ପଞ୍ଚାୟତରେ ଶହ ଶହ ଲୋକର ଭତ୍ତା ନି ହେବାର, ଚଉଳ କାର୍ଡ ନି ହେବାର, ଘର ନି ହେବାର। ଆଜି ଯେନକା ବିଜେଡି ନବୀନ ପଟ୍ଟନାୟକ ସରକାର ବୋଲଥିଲେ 19 ସାଲ ତକ ସବକର ପକ୍କା ଘର ହେଇଯିବା ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ବୋଲଥିଲେ 2022 ତକ ସବକର ପକ୍କା ଘର ହେଇଯିବା। ତ ଇ ସରକାର ଯୋଜନା ଗଲା କେହିଁ? ଯଦି ହଜାର ହଜାର ଲୋକ କାର୍ଡରୁ ବଞ୍ଚିତ ହେଇଛନ୍, ଘରରୁ ବଞ୍ଚିତ ହେଇଛନ୍, ଭତ୍ତାରୁ ବଞ୍ଚିତ ହେଇଛନ୍, ଆଜକା ଏଥିରୁ ପ୍ରମାଣ କରିଦଉଛେ ଯେ ସରକାର ଯୋଜନା ଫେଲ ମାରିଛେ। ଆମ ଜନସାଧାରଣ ବି ସେମାନେ ଜାଗିଗଲେନ ଯେ ଏବାରେ ଦୀର୍ଘ 25 ବର୍ଷ ହେଲାନ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆମକେ ମାନକେ ଭୁଆ ବୋଲିକରି ଭୋଟ ନେଇକରି ଆଜକା ଶାସନ ପାଇଛେ। ଆମର ମୌଳିକ ସମସ୍ୟା ସମାଧାନ କରିବା ଲାଗି ବି ସେ ସକ୍ଷମ ନିସେ। ସେଥିର୍ ଲାଗି ଆଜକା ଲକ୍ଷ ଲକ୍ଷ ଲୋକ ବାହାରକେ ଦାଦନ ଖଟି ଯିବା ଲାଗି ବାଧ୍ୟ ହଉଛନ୍। ଆଜ୍ଞା ଦେଖୁନ୍, ଇମାନେ ଇଚ୍ଛା ସେମାନେ ସୁଯୋଗ ନଉଛନ୍। ତାଙ୍କର ହାତେ ଇଡି, ତାଙ୍କର ହାତେ ସିବିଆଇ, ସବୁ ପ୍ରକାର ସେମାନେ ଉଦ୍ୟମ କରିକରି ଯେନ୍ ମାନେ ସେମାନେ ୱାସିଂ ମେସିନ୍ କରିଛନ୍। ଯଦି ଦୁର୍ନୀତି ଲୋକ ବିଜେପି ପାର୍ଟି ଗଲା, ସେ ୱାଶ ହେଇଗଲା, ଅନ୍ୟ ପାର୍ଟିରେ ଥିଲେ ସେ ଦୁର୍ନୀତିଗ୍ରସ୍ତ। ଇନୁ ପ୍ରମାଣ କରିଦଉଛେ ଯେ ଇମାନେ ସବୁବେଳେ ପ୍ରଶାସନକେ ବ୍ୟବହାର କରିକରି ଆଜ ଗଣତନ୍ତ୍ର ହତ୍ୟା ହେଲାନ। ଇଟା ଅଫିସର ରାଜ ଚାଲିଛେ। ଇମାନେ ଗଣତନ୍ତ୍ର ହତ୍ୟା କରିକିରି ଏକଛତ୍ରବାଦ ଶାସନ କରବା ଲାଗି ଇମାନେ ସବୁବେଳେ ଚେଷ୍ଟା କରୁଛନ୍ ଏବଂ ତାକେ ସଫଳ ବି କରୁଛନ୍।
ହଜାର ହଜାର ସଂଖ୍ୟାରେ ବିଜେପି ବିଜେଡି ଦଳର କର୍ମକର୍ତ୍ତା ଅସନ୍ତୁଷ୍ଟ ପ୍ରକାଶ କରି ଅନିଲ ମେହେରଙ୍କ ନେତୃତ୍ୱକୁ ସମର୍ଥନ କରି ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଜି କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ଏଟାର ଉଦ୍ଦେଶ୍ୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ 9ରୁ 90 ଡାକରା ଦେଇଛନ୍ତି, 9ରୁ 90 ଆଉ ଓଡ଼ିଶାରୁ ନବୀନ ଯିବେ। ସେହିପରି ଇଟାନେ ବିଜେପି ବିଜେଡିକେ ନିପାତ କରବାର ଲାଗି କଂଗ୍ରେସର ବିଧାୟକ ଦଳର ନେତା ଅନିଲ ମେହେରକେ ବିଧାୟକ ସିଟରେ ବସାବାର ଲାଗି ସମସ୍ତେ ଆଜ ଏକତ୍ରିତ ହୋଇକରି ଆଜ କଂଗ୍ରେସ ଦଳର କର୍ମୀ ସମ୍ମିଳନୀରେ ଯୋଗଦାନ କରିଥିଲେ।